ବାଲେଶ୍ୱରରେ ଉଦଯାପିତ ହେଲା ଜାତୀୟ ସ୍ତରର ଶିଳ୍ପ ପ୍ରଦର୍ଶନୀ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡିଶା 2024। ଜନସମୁଦ୍ର ପାଲଟିଲା ଆଇଟିଆଇ ପଡ଼ିଆ। ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥା, ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଓ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ନୋସିର ମିଳିତ ସହଯୋଗରେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ବା ବିସିଆଇସି ପକ୍ଷରୁ ଚାଲିଥିବା ଜାତୀୟ ସ୍ତରର ଶିଳ୍ପ ପ୍ରଦର୍ଶନୀ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡିଶା 2024 ଉଦଯାପିତ ହୋଇଯାଇଛି। ଶେଷ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ତଥା ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହିଭଳି ଶିଳ୍ପମେଳା ଶିଳ୍ପ ପ୍ରତିଷ୍ଠା ନେଇ ଯୁବ ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବ ବୋଲି ଆଶା ପ୍ରକାଶ କରିଥିଲେ।
ବହୁ ମେଳା ଯାଇଛି, ମେଳା ବିଭିନ୍ନ ଟାଇପର ମେଳା ଅଛି। ମେଳା କହିଲେ ଆମେ ନାଚ ଗୀତ ଇତ୍ୟାଦି ଇତ୍ୟାଦି ବୁଝୁ, ବଟ୍ this is completely ଗୋଟେ ଇଣ୍ଡଷ୍ଟ୍ରିଆଲ ମେଳା। ତେଣୁ ଇଏ ନିଶ୍ଚିତ ଭାବେ ଆମ ନୂଆ ପିଢ଼ିମାନଙ୍କୁ ପ୍ରେରଣା ଦେବ। ୟଙ୍ଗମାନଙ୍କ ଭିତରେ ଗୋଟେ ନୂଆ ପିଢ଼ିମାନଙ୍କ ଭିତରେ ଗୋଟେ ନୂତନ ଆଶା, ଦିଗ୍ଦର୍ଶନ, ଆଗକୁ ଯିବାର ଗୋଟେ ଭରସା। ନିଶ୍ଚିତ ଭାବେ ଏଇଟା ବହୁତ ବଡ଼ ପଦକ୍ଷେପ। ଇଏ ବାଲେଶ୍ୱର ମାଟି ସବୁ କ୍ଷେତ୍ରରେ ସବୁଦିନେ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେଇଛି। ଓଡ଼ିଆ ଭାଷା ସାହିତ୍ୟ କଥା କୁହନ୍ତୁ, ଭାରତବର୍ଷର ମୁକ୍ତି ଆନ୍ଦୋଳନ କଥା କୁହନ୍ତୁ। ଆଜି ସିନା ଭଦ୍ରକ ଜିଲ୍ଲା ହେଇଗଲା, ଗୋଟେ ସମୟରେ ଏଇଟା ବାଲେଶ୍ୱର ଭଦ୍ରକ ଗୋଟେ ଥିଲା। ଇରମଠୁ ନେଇକିରି ଯେପରି ଭାବରେ ଆତ୍ମବଳିଦାନ ଦେଲେ ଆମ ପୂର୍ବଜମାନେ, ଏ ମାଟି ତାକୁ ତ ଭୁଲି ପାରିବନି, ଆମେ ଭୁଲି ପାରିବା ନାହିଁ।
ତମେ ଆସିଲ ସନ୍ଧ୍ୟାବେଳେ।
ମଣିଷ ଆଗକୁ ବଢେ ତାର ସୋଚକୁ ନେଇକିରି।
ଏଇ ମଧୁବାବୁ ଶ୍ରାଦ୍ଧ।
କାହା ପାଖରେ ପଇସା ଥିଲେ ସେ ଆଗକୁ ବଢିପାରେ ନା, ତାର ସୋଚ ତାକୁ ସେ ଜାଗାରେ ପହଞ୍ଚାଏ, ତାର ବିଚାର ତାକୁ ସେ ଜାଗାରେ ପହଞ୍ଚାଏ।
ସେଇ ଯୋଉ ଅମଲା ମାନଙ୍କର ହାତରେ ଭାଷା ପ୍ରଚାର।
ଏବଂ ତା ପାଇଁ କିଛି ରିସ୍କ, ୱିଦାଉଟ୍ ରିସ୍କ କିଛି ହୁଏ ନା,
ହ୍ୟାଲୋ।
ଗୋଟେ ରିସ୍କ ନେବା ପାଇଁ ପଡେ।
ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିଖରେ, ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥା ସହ ନିର୍ଦ୍ଦେଶକ ପିକେ ଗୁପ୍ତା, ସିଆଇଆଇ ଉତ୍ତର ଓଡ଼ିଶା ଜୋନ୍ କାଉନସିଲର ପୂର୍ବତନ ସଭାପତି ଶିଳ୍ପପତି ଚନ୍ଦ୍ରପ୍ରକାଶ ଭର୍ତ୍ତିଆ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଶିଳ୍ପ ଓ ବାଣିଜ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଆୟୋଜିତ ଏକ୍ସପୋ ଓଡ଼ିଶାର ଉଦ୍ଦେଶ୍ୟ ସାଧନ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ଜନସମୁଦ୍ର ପାଲଟିଥିବା ଆଇଟିଆଇ ପଡ଼ିଆର ଦୃଶ୍ୟରୁ ଏହା ପ୍ରମାଣିତ ହୋଇଛି ବୋଲି ସେମାନେ କହିଥିଲେ।
ବେଲେଟ କର୍ଣ୍ଣର ବିଭିନ୍ନ ଜିନିଷ କରୁଛନ୍ତି, କିଏ କାଗଜ ତିଆରି ଜିନିଷ କରୁଛନ୍ତି, କିଏ ଷ୍ଟିଲ୍ ତିଆରି ଜିନିଷ କରୁଛନ୍ତି, କିଏ ଇଲେକ୍ଟ୍ରୋନିକ ସାମଗ୍ରୀ କରୁଛନ୍ତି। ସବୁ ଗୋଟେ ଜାଗାରେ ସମାବେଶ କରିବାର ଶ୍ରେୟ ଏହି ସଂଗଠନ ମାନଙ୍କୁ। ୟା ଫଳରେ ଅନେକ ଅବଲୁପ୍ତ ପ୍ରତିଭାର ଅଭିବ୍ୟକ୍ତି ଘଟେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଜଣେ ଜଣେ ନୀଳଗିରିର ଯମୁନା ସିଂଙ୍କୁ ବିଶ୍ୱବିଖ୍ୟାତ କରିଦେଲେ, ହଳଧର ନାଗଙ୍କୁ କରିଦେଲେ, ଏ ସମସ୍ତରେ ପ୍ରତିଭା ଥିଲା, କିନ୍ତୁ ପ୍ରତିଭାକୁ ଖୋଜି କାଢିବା ଲୋକ ନଥିଲେ। ଏବଂ କାଢିକି ସାମ୍ନାରେ ଉପସ୍ଥାପନ କଲେ, ଲୋକ ଜାଣିଲେ କିଏ ଶ୍ରେଷ୍ଠ କବି, କିଏ ଶ୍ରେଷ୍ଠ ସମାଜସେବକ, କିଏ ଜଣେ ଗାଁର ବୈଜ୍ଞାନିକ, କିଏ ଜାଣିନାହାନ୍ତି ଏ ପ୍ରତିଭା। ଏଇଠି ପରସ୍ପରର ସମସ୍ତ ପ୍ରତିଭାକୁ ଜାଣୁଛନ୍ତି, ସାମର୍ଥ୍ୟକୁ ଜାଣୁଛନ୍ତି, ନିଜର ଆବଶ୍ୟକତା ପୂରଣ ପାଇଁ ତାଙ୍କର ସହଯୋଗ ବି ନେଉଛନ୍ତି। ଏ ଗୋଟେ ବହୁତ ବଡ଼ କଥା। ବାଲେଶ୍ୱରରେ ବହୁତ ବଡ଼ ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଅଛି, କିନ୍ତୁ ଅନେକ ଇଣ୍ଡଷ୍ଟ୍ରି ରୁଗ୍ଣ ବି ହେଇଯାଇଛନ୍ତି ନାନାବିଧ ମିସମ୍ୟାନେଜମେଣ୍ଟ କାରଣରୁ। ଏବଂ ଆଉ ଗୋଟିଏ କଥା ଯେ ଆମେ ଗ୍ରୋଥ ମାନେ କଣ ବୁଝୁଛୁ? ଗ୍ରୋଥ ମାନେ ବିକାଶ ବୋଲି ଆମେ କହୁଛୁ। ଏ ବିକାଶଟା କଣ? ସାମଗ୍ରିକ ବିକାଶ ହିଁ ବିକାଶ, ହାରମୋନିୟସ ଗ୍ରୋଥ ହିଁ ଗ୍ରୋଥ। ନହେଲେ ଜଣେ ଲୋକର ଗୋଦରା ଗୋଡ଼ ହେଇଯାଇଛି, ତାକୁ ତ ଆପଣ କହିବେନି ଆହା କେଡ଼େ ସ୍ୱାସ୍ଥ୍ୟବାନ ତୁମେ ହେଇଛ, ସେ ଗୋଟେ ବ୍ୟାଧି। ସେମିତି ଯେତେବେଳେ ଗୋଟେ ଅଙ୍ଗର ବିକାଶ ଘଟେ, ବାକି ଅଙ୍ଗ ଗୁଡ଼ିକ ନ୍ୟୁନ ଦେଖାଯାଆନ୍ତି, ସେଟା ଗୋଟେ ରୋଗ କୁହାଯାଇପାରେ, ତାକୁ ବିକାଶ କୁହାଯାଇପାରେ। ମଧୁବାବୁ କହୁଥିଲେ କଲଚର୍ଡ ହ୍ୟାଣ୍ଡ is industry, ସଂସ୍କୃତି ସମ୍ପନ୍ନ ହାତ ହଉଛି ଶିଳ୍ପ। ଆମ ନୀଳଗିରିରେ ପାହାଡ଼ରେ ପଥର ଅଛି, ଦୁଇ ପ୍ରକାରର ପଥର ଅଛି। ଗୋଟେ ପଥରକୁ ଆପଣ ଚିପ୍ସ କରିଦେବେ କ୍ରସରରେ ପଶିକିରି, ତା ଦାମ ହବ 1000 ଟଙ୍କା। ସେତିକି ସାଇଜର ପଥରକୁ ମୂର୍ତ୍ତି କରିଦେବେ, ବଡ଼ ବଡ଼ ଅଛି, ତା ଦାମ ଲକ୍ଷ ଟଙ୍କା ହବ। This is value addition, this is industry.
ଯେକୌଣସି ରାଜ୍ୟର ତାର ଅର୍ଥନୈତିକ ପ୍ରଗତି ହେଉଛି ତାର ପ୍ରତୀକ। ଆଜି ଓଡ଼ିଶାର ଅର୍ଥନୈତିକ ଗ୍ରୋଥ, ଯେଉଁ ଇକୋନୋମିକ ଗ୍ରୋଥ, ନ୍ୟାସନାଲ ଲେଭେଲ ଠାରୁ ଇକୋନୋମିକ ଗ୍ରୋଥ ଆମର ଅଧିକ ଅଛି। ଆଜି ଓଡ଼ିଶାର ଜିଏସଡିପି କୁ ଯଦି ଆମେ ଦେଖିବୁ, ଜିଏସଡିପି ଗ୍ରୋଥ ପାଖାପାଖି 7.8% ଅଛି, ଯେତେବେଳେ କି national level of growth rate is just 7%। ଏଇଥିରୁ ଆପଣ ଆକଳନ କରିପାରିବେ ଯେ ଓଡ଼ିଶାର ଯୋଉ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ ଅଛି, ଯୋଉ ରୋବଷ୍ଟ ଗ୍ରୋଥ ମେକାନିଜିମ ଅଛି, ଯାହାକୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଡ୍ରାଇଭ୍ କରୁଛନ୍ତି, ଇଏ ତାର ପ୍ରତିବିମ୍ବ କଥା କୁହେ। ବନ୍ଧୁଗଣ, ଓଡ଼ିଶାର ଯୋଉ ଅର୍ଥନୈତିକ ପ୍ରୋଗ୍ରେସ, ଏଗ୍ରିକଲଚର ସେକ୍ଟର ପାଖାପାଖି 29% କଣ୍ଟ୍ରିବ୍ୟୁଟ କରୁଛି, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ପାଖାପାଖି 31% କଣ୍ଟ୍ରିବ୍ୟୁଟ କରୁଛନ୍ତି ଏବଂ ସର୍ଭିସ ସେକ୍ଟର ପାଖାପାଖି 40% ଆମ ଜିଏସଡିପି କଣ୍ଟ୍ରିବ୍ୟୁଟ କରୁଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ ଯେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଗ୍ରୋଥ କରୁଛୁ, କୌଣସି ଗୋଟେ ଇଣ୍ଡିଭିଜୁଆଲ ସେକ୍ଟର ଆମର କେବଳ ଗ୍ରୋଥ ଡ୍ରାଇଭ୍ କରୁନାହିଁ। ଆଜି ବିଭିନ୍ନ କଞ୍ଚାମାଲ ଆମ ପାଖରେ ରିସୋର୍ସେସ୍, ଆମ ପାଖରେ ଆଇରନ୍ ହଉ, ଆଇରନ୍ ଓର୍ ହଉ, ବକ୍ସାଇଟ୍ ହଉ, ଏସବୁ ଯୋଉ ଅପାର ସମ୍ଭାର ଆମ ପାଖରେ ଅଛି, ଆଜି ଓଡ଼ିଶା ସରକାର ତାର ଭ୍ୟାଲ୍ୟୁ ଏଡିସନ କରିବା ପାଇଁ ଚିନ୍ତା କରୁଛନ୍ତି, ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଇନଭାଇଟ୍ କରୁଛନ୍ତି, ଯାହାଫଳରେ କି ଇନଭେଷ୍ଟମେଣ୍ଟ ଏଠି ହେଲା ପରେ ଆମର ପିଲାମାନଙ୍କର ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, ଆମର ଇକୋନୋମିକ ଗ୍ରୋଥ ହେବ।
ଯେଉଁ ଉଦ୍ଦେଶ୍ୟ ଯେ ଯାହା କିଛି ଏଠି ପ୍ରଡକ୍ସନ୍ ହେଉଛି, ଯେଉଁ ବହୁତ ବଡ଼ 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 ଇଣ୍ଡଷ୍ଟ୍ରି ହେଉ କିମ୍ବା କୌଣସି ସ୍ମଲ୍ ଇଣ୍ଡଷ୍ଟ୍ରି ହେଉ ବା ମାଇକ୍ରୋ ଇଣ୍ଡଷ୍ଟ୍ରି ହେଉ, ସମସ୍ତଙ୍କର ପ୍ରଡକ୍ସନ୍ ବା କ'ଣ ସେ କରୁଛନ୍ତି ତାକୁ ପ୍ରଦର୍ଶିତ କରିବା ଏବଂ ଜନସାଧାରଣ ଜାଣିବେ, ମାର୍କେଟ ସୁବିଧା ହେବ, ମାର୍କେଟିଂ କରିବାରେ ତାହା ସହଯୋଗ କରିବ। ତତ୍ସହିତ ଯେଉଁ ଜନସାଧାରଣ ଆସୁଛନ୍ତି, ଯୁବକ ଯୁବତୀମାନେ ଆସୁଛନ୍ତି, ଅନଏମ୍ପ୍ଲଏଡ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଏଠି କିଛି ଯେଉଁ ନଲେଜ ଗେନ୍ କରିବେ ଏବଂ ସେଥିରୁ କିଛି ଜାଣିବେ ଏବଂ ନିଜେ ନିଜେ ଜଣେ ଜଣେ ଏଣ୍ଟରପ୍ରେନର ହେବା ପାଇଁ ସୁଯୋଗ ପାଇବେ। ସେଥିପାଇଁ ଭାରତ ସରକାରଙ୍କ ସହିତ ଓଡ଼ିଶା ସରକାର ଉଭୟ ଏଠି ପ୍ରୟାସ ଜାରି ରଖିଛନ୍ତି। ବିଭିନ୍ନ ଅନୁଦାନ, ସବସିଡି ବିଭିନ୍ନ ମାଧ୍ୟମରେ ଏଠି ପ୍ରୋତ୍ସାହିତ କରାହେଉଛି, ଉତ୍ସାହିତ କରାହେଉଛି। ନୂଆ ନୂଆ ଏଣ୍ଟରପ୍ରେନର ମାନେ ଆଗକୁ ଆସନ୍ତୁ।
ବିସିଆଇସି ସଭାପତି ସଞ୍ଜୟ ଦାସ ଏଥିରେ ଅଧ୍ୟକ୍ଷତା କରିବା ସହ 6 ଦିନ ଧରି ଚାଲିଥିବା ଏକ୍ସପୋର ବିବରଣୀ ପ୍ରଦାନ କରିଥିଲେ। ଏକ୍ସପୋରେ ଖୋଲାଯାଇଥିବା 300ରୁ ଉର୍ଦ୍ଧ୍ୱ ବିଭିନ୍ନ ବିଭାଗର ଷ୍ଟଲ ମାଧ୍ୟମରେ 6 ଦିନ ମଧ୍ୟରେ ପ୍ରାୟ 25 କୋଟି ଟଙ୍କାର ବ୍ୟବସାୟ ହୋଇଥିବା ସେ ସୂଚନା ଦେଇଥିଲେ।
ମୁଁ ତ ଯେବେଠୁ ଏକ୍ସପୋ ଦେଖିଛି, ଭାବୁଛି ଏଇଟା ଅଲ୍ ଟାଇମ୍ ହାଇ ଫୁଟଫଲ୍। ପ୍ରାୟ 6 ଦିନ ଭିତରେ ମୋର ଦେନ୍ 1.5 ଲାକ୍ସର ଫୁଟଫଲ୍ ହେଇଛି ଏଠି। ତ ପ୍ରତ୍ୟେକ ଷ୍ଟଲ୍ ମୁଁ ଆଜି ଦିନରେ ଇଣ୍ଟରାକ୍ସନ କରୁଥିଲି, ତ ସମସ୍ତେ ମାନେ ମୋର ଦେନ୍ ହ୍ୟାପି। ଆଉ ବିଜନେସ୍ ମଧ୍ୟ ବହୁତ ଭଲ ହେଇଛି। ଯେତିକି ଏଠି ଗାଡ଼ି ବୁକିଂ ହେଇଛି ବା ଆମର ଏବେ ଯୋଉ ରାଇସ୍ ହାରଭେଷ୍ଟର ଯୋଉ ଅଛି ବୁକିଂ ହେଇଛି, ଏଣ୍ଟାୟାର ବିଜନେସ୍ ଯଦି ଆମେ କନସିଡର କରିବୁ, ମୋର ଦେନ୍ 25 କ୍ରୋରର ବିଜନେସ୍ ଏଠି ଡାଇରେକ୍ଟ ଜେନେରେଟ୍ ହେଇଛି। ତାପରେ ମଧ୍ୟ ଯାହା ଲିଡ୍ ଆସିବ, ତ ଫ୍ୟୁଚର ବିଜନେସ୍ ସେଟା ଇଏ କରିବ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବହୁତ ଭଲ ଥିଲା, ଯାହାକି ଫୁଟଫଲରୁ ଆମେ ଜାଣିପାରୁଛୁ। ଆଉ ଆଉଥରେ ପୁଣି ମୁଁ କହିବି ଯେ ଯାହା ଆପଣମାନଙ୍କର ପୁରା ଫୁଲ୍ କୋଅପରେସନ ଏଇ ପ୍ରୋଗ୍ରାମ, ମାନେ ଷ୍ଟାର୍ଟିଂ ଫ୍ରମ୍ ପ୍ରି ଇଭେଣ୍ଟ ଆମେ ପ୍ରେସ୍ ମିଟ୍ରୁ ନେଇକି ପ୍ରତ୍ୟେକ 6 ଦିନ ଯାକ ଯୋଉ ଆମର ପ୍ରୋଗ୍ରାମ ହେଇଛି, ଆପଣମାନଙ୍କର ପୁରା ସପୋର୍ଟ ରହିଆସିଛି, ଯାହା ପ୍ରପର ପବ୍ଲିସିଟି ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚି ପାରିଛି ଏ ବିଷୟରେ ଏବଂ ଲୋକଙ୍କର ଫୁଟଫଲ ଏଇଠି ବଢିଛି। ଆଉ ମୁଁ ଲାଷ୍ଟରେ ବାଲେଶ୍ୱରବାସୀଙ୍କୁ ଅନୁରୋଧ କରିବି କି ତାଙ୍କର ସ୍ନେହ ଶ୍ରଦ୍ଧା ଏ ଯୋଉ ଏକ୍ସପୋ ପ୍ରତି ଏଭଳିଆ ରହିଥାଉ। ଆଉ ଆମର ପ୍ରେସ୍ ଏବଂ ମିଡିଆ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରିବି କି ତାଙ୍କର ମଧ୍ୟ ଆଶୀର୍ବାଦ ଏଇଭଳିଆ ବିସିଆଇସି ପ୍ରତି ରହିଥାଉ, ଏଇଭଳି ଆଗକୁ ଆମେ ଏକ୍ସପୋ ଆୟୋଜନ କରିଥାଉ।
ଶେଷରେ ସାଧାରଣ ସମ୍ପାଦକ ସୁନୀଲ ମୋଦି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କ୍ଷୁଦ୍ର ଶିଳ୍ପ ବିଭାଗରେ ସାବିତ୍ରୀ ଗିରି ଓ ୱେଲମେକ୍ସ ପ୍ଲାଷ୍ଟିକ, ବାଣିଜ୍ୟରେ ଭିଡିଓ ଜୋନ୍ ଓ ଫ୍ୟାସନ ଜୋନ୍, ଅଟୋମୋବାଇଲ୍ସରେ ନୀଲମ ମୋଟର୍ସ, ଫେଭର ରାଇଡ୍ ଓ ଓମ୍ ମୋଟର୍ସ, ହୋଟେଲ ବିଭାଗରେ ବାର୍ଜୋଜିଜ୍ ହୋଟେଲ, ସରକାରୀ ବିଭାଗର ହସ୍ତଶିଳ୍ପରେ ଆରତୀ ମହାନ୍ତି, ଗୋରଙ୍ଗ ପେଣ୍ଟସର ବବିତା ମିଶ୍ର ଓ ଅର୍ମାସର ରଞ୍ଜିତା ସିଂହଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା ସହିତ ଉଲ୍ଲେଖନୀୟ ଅବଦାନ ପାଇଁ ସମାଜସେବୀ ମନୋଜ ପୋଦାର ଓ ଅମର ସିଂ ୱାଲିଆ ଏବଂ କାର୍ଯ୍ୟକ୍ରମର ୟୁଟ୍ୟୁବ୍ ଲାଇଭ୍ ପାଇଁ ଆଜିକାଲି ନ୍ୟୁଜ୍ର କର୍ମକର୍ତ୍ତାଙ୍କୁ ସମ୍ମାନିତ କରାଯାଇଥିଲା। ଏକ୍ସପୋ ପରିଚାଳନାରେ ସକ୍ରିୟ ସହଯୋଗ ପାଇଁ ରାଧାନାଥ ରଥ, ଅରବିନ୍ଦ ସାହୁ, ବିଜୟ ଅଧିକାରୀ ପ୍ରମୁଖଙ୍କୁ ପୁରସ୍କୃତ କରାଯାଇଥିଲା। ସଭା ପରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।